ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜୀବ ମହାପାତ୍ର ସ୍ୱାଗତ କରୁଛି ଆପଣମାନଙ୍କର ଫେଭରେଟ୍ ଚ୍ୟାନେଲ୍ ଏଜୁକେସନ୍ ପ୍ଲାନେଟ୍କୁ। ତ ଦେଖନ୍ତୁ, ଆମର ଯେଉଁ ନିଷ୍ଠାର ଯେଉଁ 7, 8 ଆଣ୍ଡ 9 ମଡ୍ୟୁଲ୍, ଯେଉଁଟାକି ଆମର 16 ନଭେମ୍ବରରୁ ଆରମ୍ଭ ହେବ ଏବଂ 30 ନଭେମ୍ବର ପର୍ଯ୍ୟନ୍ତ ଆପଣମାନେ ଟ୍ରେନିଂ ନେଇପାରିବେ। ତ ଫାଇନାଲି ତା'ର ଲିଙ୍କ୍ ଆସିଯାଇଛି ଏବଂ ଯେଉଁଟା ବି କୁହାଯାଇଥିଲା ଯେ ଆପଣ ଅନ୍ୟ କିଛି ଲିଙ୍କ୍କୁ ଛୁଇଁବେ ନାହିଁ ବା କରିବେ ନାହିଁ, ସେଥିରେ ଆପଣ ଅଫିସିଆଲ ଲିଙ୍କ୍ ପର୍ଯ୍ୟନ୍ତ ୱେଟ୍ କରିବେ ଏବଂ 15 ତାରିଖ ଯାଏ ସେ ଲିଙ୍କ୍ ପହଞ୍ଚିଯିବ ବୋଲି କୁହାଯାଇଥିଲା। ତେବେ ଦେଖନ୍ତୁ, ଫାଇନାଲି ଅଫିସିଆଲ ଲିଙ୍କ୍ ପହଞ୍ଚି ଯାଇଛି, ଆପଣମାନେ ଦେଖିପାରୁଛନ୍ତି। ସେଇ ଲିଙ୍କ୍କୁ ଆପଣ କେମିତି ଆଡ଼୍ କରିବେ, ମୁଁ ଏ ଭିଡ଼ିଓରେ କହିବି। ତା ସହ ଆପଣଙ୍କୁ ମୁଁ ମଡ୍ୟୁଲ୍ 4ର PDF ଦେଇଥିଲି, ନୋଟ୍ PDF ଦେଇଥିଲି, ଯେଉଁଟାକି ପରୀକ୍ଷାରେ ପଡ଼ିଲା ଭଳିଆ କ୍ୱେଶ୍ଚନ୍ ଆମେ ତିଆରି କରି ଦେଇଥିଲୁ ଯେ ହଁ, ସେଗୁଡ଼ିକ ପଡ଼ିପାରେ। ଏବଂ ଦେଖନ୍ତୁ, ତାର ମଡ୍ୟୁଲ୍ 4ର ପାର୍ଟ 1 ଯାଇଥିଲା, ମୁଁ ଆଜି ପାର୍ଟ 2, କାହିଁକିନା ଦୁଇଟି ପାର୍ଟରେ ମଡ୍ୟୁଲ୍ 4କୁ ବିଭକ୍ତ କରିଥିଲି। ପାର୍ଟ 1 ମୁଁ ଦେଇସାରିଥିଲି ଏବଂ ପାର୍ଟ 2 ମୁଁ ଆଜି ଦେଉଛି। ଏବଂ ଦେଖନ୍ତୁ, ଯେଉଁମାନେ ବି ପାର୍ଟ 2 ଆମର ମୁଁ ଦେଖେଇବି ଏବେ ଏବଂ ଯେଉଁମାନେ ବି ସେଟା ନେବା ପାଇଁ ଚାହୁଁଛନ୍ତି, ମୋତେ ମୋ ହ୍ୱାଟ୍ସଆପ୍ ନମ୍ବର ଯେଉଁ ଦେଖାହେଉଛି, ସେ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କଲେ ମୁଁ ଆପଣଙ୍କୁ ସେ PDFଟି ବା PDF ନୋଟ୍ଟି ଆପଣଙ୍କୁ ସେଣ୍ଡ କରିବି। ଏବଂ ପାର୍ଟ 1 ପାଇଁ ମୋତେ ଯେତିକି ଜଣ ମେସେଜ୍ କରିଥିଲେ, ମୁଁ ସମସ୍ତଙ୍କୁ ସେଇଟା ପ୍ରୋଭାଇଡ଼ କରିଛି। ଏବଂ ଯଦି ଲିଙ୍କଟି ଆପଣମାନେ ପାଇବା ପାଇଁ ଚାହୁଁଛନ୍ତି, ଲିଙ୍କ PDFଟି, ଏଇଟା ମୁଁ ମୋ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆପଣ ସେ ଡେସ୍କ୍ରିପସନ୍ ବକ୍ସରୁ ଏଇ PDFଟି ପାଇପାରିବେ ବା ଲିଙ୍କଟି ପାଇପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଏବଂ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ମୋ ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏମିତି ଲେଟେଷ୍ଟ ଏଜୁକେସନାଲ୍ ନ୍ୟୁଜ୍ ଆମ ଚ୍ୟାନେଲ୍ ଦେଖିବାକୁ ପାଇବେ। ଏବଂ ଆମର ଯେଉଁ ପ୍ରସ୍ତୁତି ଚାଲିଛି ଆମର ନିଷ୍ଠା ଟ୍ରେନିଂରେ, ଯେମିତିକା 100% ପାଖାପାଖି ଯେମିତିକା ମାର୍କ ରଖିହେବ ମେରିଟ୍ ଟେଷ୍ଟରେ, ଆମର ଯେମିତିକା ପ୍ରୟାସ ଚାଲିଛି, ସେଥିରେ ବି ଭାଗ ନିଅନ୍ତୁ। ଏବଂ ଚାଲନ୍ତୁ ଆରମ୍ଭ କରିବା। ତ ଦେଖନ୍ତୁ, ଏଠି ଆମର ଲେଖାଯାଇଛି ନିଷ୍ଠା ଅନଲାଇନ୍ କୋର୍ସ ଡିଟେଲ୍, 16 ନଭେମ୍ବରରୁ 30 ନଭେମ୍ବର, ଆପଣ ଦେଖିପାରୁଛନ୍ତି। ଏବଂ କୋର୍ସ 7 ଅଛି କ'ଣ ନା ଓଡି ବିଦ୍ୟାଳୟ ଭିତ୍ତିକ ମାନ ନିର୍ଦ୍ଧାରଣ, ଏଇଟା ହେଉଛି କୋର୍ସ 7। କୋର୍ସ 8 କ'ଣ ଅଛି? ଓଡି ପରିବେଶ ଅଧ୍ୟୟନର ଶିକ୍ଷାଶାସ୍ତ୍ର। ତେବେ ଦେଖନ୍ତୁ, ଏଇଟା ହେଉଛି କୋର୍ସ 8। ଏବଂ କୋର୍ସ 9 କ'ଣ ଅଛି ଦେଖନ୍ତୁ, ଓଡି ଗଣିତର ଶିକ୍ଷାଶାସ୍ତ୍ର, ଏଇଟା ହେଉଛି କୋର୍ସ 9। ତେବେ ଦେଖନ୍ତୁ, ଆପଣମାନେ ଏଡ଼୍ କେମିତିଆ କରିବେ ନା କୋର୍ସ 7କୁ ଏଡ଼୍ କରିବା ପାଇଁ ହେଲେ ଆପଣମାନେ କ'ଣ କରିବେ? କୋର୍ସ 7 ସାମ୍ନାରେ ଗୋଟେ ଲିଙ୍କ୍ ଆପଣ ଦେଖିବା ପାଇଁ ପାଉଛନ୍ତି, ସେଇ ଲିଙ୍କ୍ରେ ଆପଣମାନେ କ୍ଲିକ୍ କରିବେ ବା ଛୁଇଁବେ। ତ ଦେଖନ୍ତୁ, ମୁଁ ଏଠି କ୍ଲିକ୍ କଲି ବା ଛୁଇଁଲି। ତାପରେ ସେ କ'ଣ କହୁଛି? ଗୋଟେ ଅପସନ୍ ମାଗୁଛି ଯେ ଆପଣ ତାକୁ କେଉଁଥିରେ ଖୋଲିବା ପାଇଁ ଚାହୁଁଛନ୍ତି। ତ ମୁଁ ଏଟା ଦୀକ୍ଷା ଆପ୍ରେ ଖୋଲିବା ପାଇଁ ଚାହୁଁଛି, ତେଣୁ ମୁଁ ଦୀକ୍ଷା ଆପ୍ରେ କ୍ଲିକ୍ କରିବି। ତେଣୁ ଦେଖନ୍ତୁ, ଦୀକ୍ଷା ଆପ୍ରେ କ୍ଲିକ୍ କଲା ପରେ ଏଇଠି ଆପଣଙ୍କର ଆସିଯାଉଛି ଲେଖା ଓଡି ବିଦ୍ୟାଳୟ ଭିତ୍ତିକ ମାନ ନିର୍ଦ୍ଧାରଣ ଏବଂ କୋର୍ସରେ ଯୋଗ ଦିଅନ୍ତୁ। ଯୋଗ ଦେବାର ଶେଷ ତାରିଖ ହେଉଛି 16/11/2020 ଲେଖା ଆସୁଛି। ତେବେ ଦେଖନ୍ତୁ, ଆପଣମାନେ କ'ଣ କରିବେ? ଏଇ ଯେଉଁ ଲେଖା ହେଇଛି କୋର୍ସରେ ଯୋଗ ଦିଅନ୍ତୁ, ଏଟା ଆପଣ ଏବେ କ୍ଲିକ୍ କରିବେ ନାହିଁ। ଏଇଟା ଆପଣ 16 ତାରିଖ ଦିନ କ୍ଲିକ୍ କରିବେ। ମୁଁ ଆପଣଙ୍କୁ କହି ରଖେ, ଏଇଟା ଆପଣ 16 ତାରିଖ ଦିନ କ୍ଲିକ୍ କରିବେ, ଯେତେବେଳେ 16 ତାରିଖ ସକାଳୁ ହିଁ ଆରମ୍ଭ ହୋଇଯିବ। ଏବଂ ଏଇଟା ଆପଣ 16 ତାରିଖ ଦିନ କ୍ଲିକ୍ କରିବେ, ତା ଆଗରୁ କ୍ଲିକ୍ କରିବେ ନାହିଁ। ଆପଣ ଆଜି ପାଖରୁ କ୍ଲିକ୍ କରିବେ ନାହିଁ ଏବଂ କ୍ଲିକ୍ କଲେ ବି ସେଟା କିଛି ଆସିବ ନାହିଁ ଆପଣଙ୍କୁ। ଏବେଠୁ ସେଟା ଆରମ୍ଭ ହେବ ନାହିଁ, ଆପଣଙ୍କୁ ସେଟା କ୍ଲିକ୍ କରିବା ଦରକାର ନାହିଁ। ଆପଣ ସେଟା କାଲି କ୍ଲିକ୍ କରିବେ, ଆପଣ ସେଠୁ ପାଇଯିବେ। ଆଚ୍ଛା, କାଲି ଆପଣ ସେଟା କେଉଁଠୁ ପାଇବେ? ମୁଁ ଆପଣଙ୍କୁ ଦେଖାଇ ଦେଉଛି କେଉଁଠୁ ପାଇବେ ନା ଦେଖନ୍ତୁ, ଆପଣମାନେ ଥରେ ଛୁଇଁଦେଲେ, ଛୁଇଁ ସାରିଲା ପରେ କ'ଣ ହେବ ନା ଆପଣଙ୍କ ଏଇ ଯେଉଁ ଡାଉନଲୋଡ଼ ପେଜ୍ ଅଛି, ଆପଣ ଦେଖୁଛି ଯେ ଡାଉନଲୋଡ଼ ପେଜ୍ ଗୋଟେ ଲେଖା ହେଇଛି ଏଠି। ଆପଣମାନେ ସେଇ ଡାଉନଲୋଡ଼ ପେଜ୍ରେ କାଲି କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଏଇଠି ଆସିଯାଇଛି। ଆପଣ ଦେଖନ୍ତୁ, ଏଇଠି ବିଦ୍ୟାଳୟ ଭିତ୍ତିକ ମାନ ନିର୍ଦ୍ଧାରଣ ଆସିଯାଇଛି। ତେଣୁ ଆପଣମାନେ କ'ଣ କରିବେ? କାଲି ଏଇଠିକି ଆସିବେ ଏବଂ ଏଇଟାକୁ ଛୁଇଁବେ। ଛୁଇଁ ସାରିଲା ପରେ କ'ଣ ହେବ ଦେଖନ୍ତୁ, ପୁଣି ସେଇ ଆସିଗଲା, କୋର୍ସରେ ଯୋଗ ଦିଅନ୍ତୁ। କାଲି ସକାଳୁ ଆପଣ କୋର୍ସରେ ଯୋଗ ଦିଅନ୍ତୁ କ୍ଲିକ୍ କଲେ ସେଟା ଆସିଯିବ। ତ ଦେଖନ୍ତୁ, ଏ ତ ଥିଲା ପ୍ରଥମ କୋର୍ସଟା, ଆମର 7 କୋର୍ସଟା କେମିତି ଆଡ଼୍ ହେବ ମୁଁ କହିଦେଲି। ଏବେ ଦେଖନ୍ତୁ, ଦ୍ୱିତୀୟ କୋର୍ସ ମଧ୍ୟ ସେହିପରି, ଯେଉଁଟା ଅଛି ଆମର କୋର୍ସ 8 ଯେଉଁଟା ଅଛି ପରିବେଶ ଅଧ୍ୟୟନ ଶିକ୍ଷାଶାସ୍ତ୍ର, ତା ପାଇଁ ବି ଲିଙ୍କ୍ ଦିଆହେଇଛି। ଆପଣମାନେ କ'ଣ କରିବେ? ଏଟାକୁ ଆଡ଼୍ କରିବା ପାଇଁ ସେଇ ସିମିଲାର ପ୍ରୋସେସ୍, ଆପଣମାନେ ସେଇ ଲିଙ୍କ୍ରେ ଥରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେ ଆପଣଙ୍କୁ କହିବ କେଉଁଥିରେ ଓପନ୍ କରିବା ପାଇଁ। ଆପଣ ସେଥିରେ ଦୀକ୍ଷାକୁ ଆପଣ କ୍ଲିକ୍ କରିବେ, ଦୀକ୍ଷାକୁ ଓପନ୍ କରିବେ। ଆପଣ ଦୀକ୍ଷାରେ ଓପନ୍ କଲେ ଆପଣଙ୍କର ହେଇଯିବ। ତ ମୁଁ ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ଛୁଇଁ ସାରିଲା ପରେ ପୁଣି ଏଇଠି ଆସିଗଲା ପରିବେଶ ଅଧ୍ୟୟନ ଶିକ୍ଷାଶାସ୍ତ୍ର। ଆପଣ ଏଇଠି କୋର୍ସ ଯୋଗ ଦିଅନ୍ତୁ, କାଲି କ୍ଲିକ୍ କରିବେ। ମୁଁ ଏଇଟା ଆଉଥରେ କହି ରଖୁଛି, ଏଇଟା କାଲି ପାଖରୁ ଆରମ୍ଭ ହେବ। ତେଣୁ ଆପଣମାନେ ଏଠି କାଲି କ୍ଲିକ୍ କରିବେ ଏବଂ କାଲି ଆପଣ ଏଇଟା ପାଇବେ କେଉଁଠି ନା ଆପଣ ସିଧା ଆପଣ ଯିବେ, ଏଇ ଯେଉଁ ଡାଉନଲୋଡ଼ ଲେଖାଯାଇଛି, ଆପଣ କାଲି ଏଇଠି ଡାଉନଲୋଡ଼ ପେଜ୍କୁ ଯିବେ। ଡାଉନଲୋଡ଼ ପେଜ୍କୁ ଗଲା ପରେ ଆପଣ ଏଇଠୁ ପାଇଯିବେ। ଦେଖନ୍ତୁ, ଏଇଠି ଆସିଯାଇଛି, ପରିବେଶ ଅଧ୍ୟୟନ ଶିକ୍ଷାଶାସ୍ତ୍ର ଆସିଯାଇଛି। ତେଣୁ ଆପଣ କ'ଣ କରିବେ? ସେଇଠି କାଲି ଯାଇ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ପୁଣି ଲେଖା ଆସିଯିବ ଯେ କୋର୍ସରେ ଯୋଗ ଦିଅନ୍ତୁ ବୋଲି ଲେଖା ଆସିଯିବ। ଆପଣ ଏଠୁ କାଲି ପାଖରୁ ନେଇପାରିବେ। ତ ସେଇ ସିମିଲାର ପ୍ରୋସେସ୍ରେ ଆପଣମାନେ ଥାର୍ଡ଼ ଫେଜ୍ଟିକୁ ମଧ୍ୟ ବା ଯେଉଁ 9 ଅଛି, ଯେଉଁଟା 9 ମଡ୍ୟୁଲ୍, ସେଟାକୁ ବି ଆଡ଼୍ କରିପାରିବେ।
ତ ଦେଖନ୍ତୁ, ତାପରେ ଯେମିତି ମୁଁ କହିଥିଲି ଆପଣଙ୍କୁ ମଡ୍ୟୁଲ୍ 4ର ପାର୍ଟ 1 ମୁଁ ନୋଟ୍ ଦେଇଥିଲି, ଏଟା ହେଉଛି ମଡ୍ୟୁଲ୍ 4ର ପାର୍ଟ 2 ନୋଟ୍। ଏଟାକୁ ଆପଣମାନେ ବହୁତ ପସନ୍ଦ କରିଥିଲେ ପାର୍ଟ 1କୁ, ସେଥିପାଇଁ ଏ ମଡ୍ୟୁଲ୍ 4କୁ ସାରିବା ପାଇଁ ତାର ପାର୍ଟ 2ଟି ଆଣିଲି ଏବଂ ଏଇ ପାର୍ଟ 1, ପାର୍ଟ 2ରେ ମଡ୍ୟୁଲ୍ 4 ହିଁ ସରିଛି। ଏବଂ ଯଦି ଆପଣଙ୍କୁ PDF ଦରକାର, ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିବେ। କାଲି ଯେତିକି ଜଣ ମୋତେ ମେସେଜ୍ କରିଥିଲେ, ମୁଁ ତାଙ୍କୁ ପାର୍ଟ 1ର ନୋଟ୍ସ ଦେଇଥିଲି ଏବଂ ଯେଉଁମାନଙ୍କୁ ଆଜି ବି ଦରକାର ପାର୍ଟ 1, ପାର୍ଟ 2, ମୋତେ ମେସେଜ୍ କରିବେ, ମୁଁ ଆପଣଙ୍କୁ ନିହାତି ଭାବେ ପ୍ରୋଭାଇଡ଼ କରିବି। ମୋର ହ୍ୱାଟ୍ସଆପ୍ ନମ୍ବର ମୁଁ ପ୍ରଥମେ ସ୍କ୍ରିନ୍ରେ ଦେଖାଇଥିଲି, ଆପଣ ସେଇ ନମ୍ବରରେ ମୋତେ ହ୍ୱାଟ୍ସଆପ୍ କରିପାରିବେ। ତ ଦେଖନ୍ତୁ, ଟିକେ ଆପଣ ଦେଖିନିଅନ୍ତୁ ଝଲକ ଯେ ଆପଣ ଏଇଟା କେଉଁଠି କେମିତିକା ହେଇଛି ଏବଂ ଏଇଟା ଆପଣଙ୍କୁ ଭଲ ଲାଗୁଛି କି କ'ଣ ଲାଗୁଛି, ସେଇଟା ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ତ ଦେଖନ୍ତୁ, ଏଇଠି ଯେଉଁ ପ୍ରଥମ କ୍ୱେଶ୍ଚନ୍, ଯେଉଁଟା ମୁଁ ଆମର ତିନି ଚାରିଟା ପଏଣ୍ଟ କାଲି ଆମେ ଆଲୋଚନା କରିଥିଲେ, ଏଟା ବୋଧେ ଫିଫ୍ଥ ନମ୍ବର ପଏଣ୍ଟ, ଆମର ସାମାଜିକ ବିଜ୍ଞାନ ସମୂହର ଶିକ୍ଷାଦାନ ମାଧ୍ୟମରେ ଲିଙ୍ଗଗତ ବିଚାର ଗୁଡ଼ିକୁ ସମନ୍ୱିତ କରିବା। ତ ତାର ଯାହା ବି କ୍ୱେଶ୍ଚନ୍ ହେବ, ଆମେ ସବୁ ଯାକ ଭଲ ଭାବରେ ଆନାଲିସିସ୍ କରି କ୍ୱେଶ୍ଚନ୍ ଗୁଡ଼ିକୁ ଆଣିଛୁ ଏବଂ ତାର ବେଷ୍ଟ ଆନ୍ସର୍ କ'ଣ ହେବ ସେଗୁଡ଼ିକୁ ଆଣିଛୁ, ଯାହାଦ୍ୱାରା ଆପଣ କ୍ୱେଶ୍ଚନ୍ ଆନ୍ସରିଂ ମାଧ୍ୟମରେ ଆପଣ ଦେଖିଲେ, ନୋଟ୍ସ ମାଧ୍ୟମରେ ଦେଖିଲେ କ'ଣ ହେବ ଯେ ଆପଣଙ୍କୁ ବି ବୋରିଂ ଲାଗିବ ଏବଂ ଆପଣ ଯଦି କ୍ୱେଶ୍ଚନ୍ ଆନ୍ସର୍ ମାଧ୍ୟମରେ ଦେଖିବେ, ତ ଆପଣଙ୍କୁ ବି ଏଇଟା ଇଣ୍ଟରେଷ୍ଟିଂ ଲାଗିବ। ଏବଂ ଦେଖନ୍ତୁ, ଯେଉଁ ବି କ୍ୱେଶ୍ଚନ୍ ଅଛି, ପରୀକ୍ଷାରେ ପଡ଼ିଲା ଭଳିଆ କ୍ୱେଶ୍ଚନ୍ ସବୁ ଅଛି, ତେଣୁ ଆପଣମାନେ ଏଇଠୁ ଜାଣିପାରିବେ। ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଆମର ଅଛି, ବିଦ୍ୟାଳୟ ପାଠ୍ୟକ୍ରମରେ ସାମାଜିକ ବିଜ୍ଞାନ କ'ଣ ସହାୟତା କରିଥାଏ? ତ ଦେଖନ୍ତୁ, ତାର ଆନ୍ସର୍ ଅଛି, ଏହା ବ୍ୟକ୍ତିଗତ ଏବଂ ସମଷ୍ଟିଗତ ମାନବୀୟ ବ୍ୟବହାରକୁ ଅନ୍ୱେଷଣ କରିବାକୁ ଚେଷ୍ଟା କରେ, ଯାହା ପରିବାର, ଗୋଷ୍ଠୀ, ସଂସ୍କୃତି, ଅନୁଷ୍ଠାନ, ପରିବେଶ, ସମାଜ ଏବଂ ଧାରଣା, ନୀତି ଏବଂ ମୂଲ୍ୟବୋଧକୁ ପ୍ରଭାବିତ କରିଥାଏ। ତ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 2 କଥା ଯଦି ଆମେ ଆଲୋଚନା କରିବା, ସାମାଜିକ ବିଜ୍ଞାନର ପ୍ରାଥମିକ ଲକ୍ଷ୍ୟ କ'ଣ? ତାର ଆନ୍ସର୍ ଅଛି, ଦେଖନ୍ତୁ, ଶିକ୍ଷାର୍ଥୀମାନଙ୍କୁ ପରିବାର, ଗୋଷ୍ଠୀ, ସଂସ୍କୃତି, ଅନୁଷ୍ଠାନ ସମ୍ବନ୍ଧୀୟ ଧାରଣା ଏବଂ ନୀତି ଦିଗରେ ସମର୍ଥ କରିବା ନିମିତ୍ତ ଏବଂ ନିର୍ଣ୍ଣାୟକ ଦୃଷ୍ଟି ପ୍ରଦାନ କରିବା ସାମାଜିକ ବିଜ୍ଞାନର ହେଉଛି ପ୍ରଥମ ଲକ୍ଷ୍ୟ। ତେବେ ଯଦି କ୍ୱେଶ୍ଚନ୍ ନମ୍ବର 3 କଥା ଆମେ ଆଲୋଚନା କରିବା, ସାମାଜିକ ବିଜ୍ଞାନର ଆମର ଆଉ କ'ଣ ଲକ୍ଷ୍ୟ ରହିଛି ନା ଲିଙ୍ଗ, ଧର୍ମ, ଅଞ୍ଚଳ, ଶ୍ରେଣୀ ଏବଂ ବାଧକତା ଆଧାରରେ ଭିନ୍ନତାକୁ ସ୍ୱୀକାର କରିବା ଏବଂ ସମ୍ମାନ ଦେବା। ଏବଂ ସେକେଣ୍ଡ ପଏଣ୍ଟ କ'ଣ ଅଛି? ସମସ୍ତ ବ୍ୟକ୍ତିବିଶେଷକୁ ସମାନ ଦୃଷ୍ଟିରେ ଦେଖିବା। ଥାର୍ଡ଼ ପଏଣ୍ଟ ଅଛି, କ୍ଷମତା, ଶାସନ, ଜାତି, ଉପଜାତି, ଲିଙ୍ଗ ଏବଂ ପୁରୁଷ ପ୍ରଧାନତା ପ୍ରସଙ୍ଗ ଗୁଡ଼ିକ ଉପରେ ବିଚାର ବିମର୍ଶ କରିବା। ତ ଦେଖନ୍ତୁ, ବହୁତ ସରଳ ଭାଷାରେ ଆନ୍ସର୍ ଗୁଡ଼ିକ ଲେଖା ହେଇଛି ଏବଂ ଆନ୍ସର୍ ଗୁଡ଼ିକ ଯେମିତି ଲେଖା ହେଇଛି, ଆପଣଙ୍କୁ ନିହାତି ବହୁତ ହି ଭଲ ମାର୍କ ମିଳିବ ଏଠି। ଏବଂ କ୍ୱେଶ୍ଚନ୍ ନମ୍ବର 4 କଥା ଯଦି ଆମେ ଦେଖିବା, ସାମାଜିକ ବିଜ୍ଞାନର ଆମର ଗୁରୁତ୍ୱପୂର୍ଣ୍ଣ ଦିଗ ବିଷୟରେ ଲେଖ। ଏବଂ ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ ଦିଗ କ'ଣ ଅଛି ନା ସାମାଜିକ ଏବଂ ଉପଯୁକ୍ତ ଆଞ୍ଚଳିକ ବିଷୟବସ୍ତୁକୁ ଶିକ୍ଷଣ ପ୍ରକ୍ରିୟା ସମନ୍ୱିତ କରିବା, ଏଇଟା ହେଉଛି ତାର ଗୁରୁତ୍ୱପୂର୍ଣ୍ଣ ଦିଗ। ତାପରେ ଦେଖିବା କିଛି ସର୍ଟ କ୍ୱେଶ୍ଚନ୍ ଯଦି ଆମେ ଦେଖିବା, ଡେସ୍ ଉତ୍ତର ରେଳପଥର ପ୍ରଥମ ଇଞ୍ଜିନ୍ ଡ୍ରାଇଭର ଲକ୍ଷ୍ମୀ ଲାକ୍ରା, ଆନ୍ସର୍ ହେଉଛି। ଏବଂ କ୍ୱେଶ୍ଚନ୍ 6 କଥା ଦେଖନ୍ତୁ, 1905 ମସିହାରେ ଆମର ସୁଲତାନା ଡ୍ରିମ୍ ନାମକ ଗଳ୍ପ କିଏ ଲେଖିଥିଲେ ନା ବେଗମ ରୋକେୟା ସଖାବତ। ଏବଂ ଦେଖନ୍ତୁ, ଏଥିସହ ସେଇ ଯେଉଁ ପଏଣ୍ଟଟି ଥିଲା, ସାମାଜିକ ବିଜ୍ଞାନ ମାଧ୍ୟମରେ ଲିଙ୍ଗଗତ ବିଚାର ଗୁଡ଼ିକୁ ସମନ୍ୱିତ କରିବା, ସେ ପଏଣ୍ଟର ଯାହା ବି କ୍ୱେଶ୍ଚନ୍ ଥିଲା ଆମେ ଡିସ୍କସ୍ କଲୁ। ତାପରେ ନେକ୍ସଟ ପଏଣ୍ଟ କଥା ଯଦି ଆମେ ଦେଖିବା, ଗଣିତ ଶିକ୍ଷାଦାନ ମାଧ୍ୟମରେ ଲିଙ୍ଗଗତ ବିଚାର ଗୁଡ଼ିକୁ ସମନ୍ୱିତ କରିବା, ତାର କ'ଣ କ'ଣ କ୍ୱେଶ୍ଚନ୍ ଏରାଇଜ୍ ହେଉଛି, ଆମେ ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ଗଣିତ ଶିକ୍ଷାଦାନ ମାଧ୍ୟମରେ ଲିଙ୍ଗଗତ ବିଚାର ଗୁଡ଼ିକ ଯେଉଁଟା ଅଛି, ଆମର ଗୋଟେ ହିଁ କ୍ୱେଶ୍ଚନ୍ ଅଛି, ତାର ବେଶୀ କ୍ୱେଶ୍ଚନ୍ ନାହିଁ। ଏବଂ ଗୋଟେ କ୍ୱେଶ୍ଚନ୍ କ'ଣ ଅଛି ଆପଣ ଦେଖନ୍ତୁ ନା ଗଣିତ ଶିକ୍ଷାଦାନର ଲିଙ୍ଗଗତ ବିଚାର ସହ କ'ଣ ସମ୍ପର୍କ ରହିଛି? ତ ଆପଣମାନେ ଦେଖନ୍ତୁ ଯେ ଗଣିତ ଶିକ୍ଷାଦାନରେ କାର୍ଯ୍ୟରେ ବ୍ୟୟ ହେଉଥିବା ସମୟ, ଶ୍ରମ ଏବଂ ଶକ୍ତିର ଗଣନକୁ ପ୍ରତିଫଳନ କରୁଥିବା ଅନୁଶୀଳନ ଗୁଡ଼ିକ ମାଧ୍ୟମରେ ଜୀବନର ସବୁ କାର୍ଯ୍ୟରେ କାର୍ଯ୍ୟ ପ୍ରତି ସମାନବୋଧ ପ୍ରତିଫଳିତ ହେବା ଉଚିତ। ତ ଦେଖନ୍ତୁ, ତାପର ପଏଣ୍ଟ ଅଛି, ବିଜ୍ଞାନ ଶିକ୍ଷାଦାନ ମାଧ୍ୟମରେ ଲିଙ୍ଗଗତ ବିଚାର ଗୁଡ଼ିକୁ ସମନ୍ୱିତ କରିବା। ତ ତାର ମଧ୍ୟ ଆପଣ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଅଛି ଯେ ବିଜ୍ଞାନର ପ୍ରତିଛବିକୁ ଡ୍ୟାସ୍ ରୂପେ ଗ୍ରହଣ କରାଯାଏ ଏବଂ ଆନ୍ସର୍ ହେଉଛି ପୁରୁଷ ବାଚକ। ସେକେଣ୍ଡ କ୍ୱେଶ୍ଚନ୍ ଅଛି, ବିଜ୍ଞାନରେ କୃତିତ୍ୱ ଅର୍ଜନ କରିଥିବା ମହିଳା ବୈଜ୍ଞାନିକ ସମ୍ବନ୍ଧରେ ଲେଖନ୍ତୁ। ତ ଦେଖନ୍ତୁ, ବିଜ୍ଞାନର ଯେଉଁମାନେ କୃତିତ୍ୱ ହାସଲ କରିଛନ୍ତି କିଛି ମହିଳା ବୈଜ୍ଞାନିକ, ତାଙ୍କ ବିଷୟରେ ଆମେ ଏବେ ଜାଣିବା। ଏବଂ ଦେଖନ୍ତୁ, ତାଙ୍କ ବିଷୟରେ ଆମେ ସର୍ଟ ନୋଟ୍ ଲେଖିଛୁ। ଦେଖନ୍ତୁ, ଜାନକୀ ଅମ୍ମାଲ, ଆପଣ ଦେଖନ୍ତୁ, ପ୍ରଥମେ ତାଙ୍କ ବିଷୟରେ ଆମେ ଜାଣିବା। She was renowned plant biologist of India. ସେ ଭାରତର ପ୍ରଥମ ମହିଳା ଯିଏକି ୟୁନାଇଟେଡ୍ ଷ୍ଟେଟ୍ ଅଫ୍ ଆମେରିକାରୁ ବଟାନୀରେ PhD କରିଥିଲେ ଏବଂ 1977 ମସିହାରେ ଭାରତ ସରକାରଙ୍କଠାରୁ ପଦ୍ମଶ୍ରୀ ପୁରସ୍କାର ମଧ୍ୟ ପାଇଥିଲେ। ତେଣୁ ବହୁତ ସର୍ଟ ନୋଟ୍ସ ଲେଖା ହେଇଛି, ଆପଣମାନେ ଏହାକୁ ଭଲ ଭାବରେ ମନେ ରଖିପାରିବେ। ତାପରେ ଦେଖିବା କଳ୍ପନା ଚାୱଲା। ସେ ଭାରତରୁ ମହାକାଶକୁ ଯିବାରେ ପ୍ରଥମ ମହିଳା ଥିଲେ ଏବଂ ଆମର US ସରକାରଙ୍କ ଦ୍ୱାରା ପ୍ରେଷ୍ଟିଜିୟସ୍ କଂଗ୍ରେସନାଲ ସ୍ପେସ୍ ମେଡ଼ାଲ ମଧ୍ୟ ପାଇଥିଲେ। ତେବେ ଦେଖନ୍ତୁ, ଏଇଟା ବହୁତ ବଢ଼ିଆ ନୋଟ୍ସ ଲେଖା ହେଇଛି ଏବଂ ଆପଣମାନେ ଏଠୁ ଜାଣିପାରିବେ। ତାପରେ ଆମେ ଦେଖିବା ଶକୁନ୍ତଳା ଦେବୀଙ୍କ କଥା। ସେ ଜଣେ ଭାରତୀୟ ଆମର ଗଣିତଜ୍ଞ ଥିଲେ ଏବଂ ସେ ହ୍ୟୁମାନ୍ କମ୍ପ୍ୟୁଟର ନାମରେ ମଧ୍ୟ ପରିଚିତ ଥିଲେ। ତେଣୁ ଏମିତିକା ବି ପ୍ରଶ୍ନ ପଡ଼ିପାରେ ଯେ ହ୍ୟୁମାନ୍ କମ୍ପ୍ୟୁଟର ନାମରେ କିଏ ପରିଚିତ ଥିଲେ? ଶକୁନ୍ତଳା ଦେବୀ। 28 ସେକେଣ୍ଡରେ ଦୁଇଟି 13 ଅଙ୍କ ବିଶିଷ୍ଟ ନମ୍ବରକୁ ଗୁଣନ କରି ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡ଼ରେ ନାମ ସିଏ ଅର୍ଜନ କରିଥିଲେ। ତ ଏଇଟା ତାଙ୍କର ଖାସିୟତ ଥିଲା, ତେଣୁ ଆପଣଙ୍କୁ ଭଲସେ ଏଇଟା ମନେ ରଖିବା ପାଇଁ ପଡ଼ିବ। ତାପରେ ଆମର ଟେସି ଥମାସ, ସେ ଏରୋନଟିକାଲ ସିଷ୍ଟମ୍ସ ଅଫ୍ ଡିଆରଡିଓରେ ଡାଇରେକ୍ଟର ଜେନେରାଲ ରୂପେ କାର୍ଯ୍ୟରତ ଥିଲେ। ସେ ମିସାଇଲ୍ ଓମେନ୍ ଅଫ୍ ଇଣ୍ଡିଆ ନାମରେ ମଧ୍ୟ ପରିଚିତ। ତେଣୁ ମିସାଇଲ୍ ଓମେନ୍ ଅଫ୍ ଇଣ୍ଡିଆ ନାମରେ କିଏ ପରିଚିତ କହିଲେ ଆପଣ ଟେସି ଥମାସର ନାମଟିକୁ ଲେଖିବେ। ତ ଦେଖନ୍ତୁ, ତାପରେ ଯେଉଁ ପଏଣ୍ଟଟି ଅଛି, କାର୍ଯ୍ୟ ସମୂହ ମାଧ୍ୟମରେ ଲିଙ୍ଗଗତ ବିଚାର ଗୁଡ଼ିକୁ ସାମ୍ନା କରିବା। ତ କ୍ୱେଶ୍ଚନ୍ ନମ୍ବର 1 ଅଛି, ଜେଣ୍ଡର ଏବଂ ସେକ୍ସ ମଧ୍ୟରେ ପାର୍ଥକ୍ୟ କ'ଣ ନା, ଦେଖନ୍ତୁ, ଆମର ଲିଙ୍ଗ ସେକ୍ସ ଏକ ଜୈବିକ ଶ୍ରେଣୀ ଏବଂ ଲିଙ୍ଗ ଜେଣ୍ଡର ହେଉଛି ଏକ ସାମାଜିକ ରଚନା। ଏବଂ ଦେଖନ୍ତୁ, ଇସ୍ରୋର ପୁରା ନାମ କ'ଣ? ଆପଣମାନେ ସମସ୍ତେ ଜାଣିଛନ୍ତି, ଏଇଟା ପଡ଼ି ବି ପାରେ question, Indian Space Research Organisation ବା ଭାରତୀୟ ଅନ୍ତରୀକ୍ଷ ଗବେଷଣା ସଂସ୍ଥା। ତେବେ ଦେଖନ୍ତୁ, ଭାରତର ଗ୍ରାମାଞ୍ଚଳରେ ଡେସ୍ ଭାଗରୁ ଅଧିକ କାର୍ଯ୍ୟରତ ମହିଳା କୃଷି କାର୍ଯ୍ୟରେ ନିୟୋଜିତ ହୋଇଥାନ୍ତି ଏବଂ ଦେଖନ୍ତୁ, ଉତ୍ତର ଅଛି 80 ଭାଗ। ତେଣୁ ଦେଖନ୍ତୁ, ଏହିପରି ଭାବରେ ଆମେ ଯେମିତିକା ମଡ୍ୟୁଲ୍ 4 ସବୁ କ୍ୱେଶ୍ଚନ୍କୁ ଆମେ ଛୁଇଁଛୁ ଏବଂ ତାକୁ ଆନ୍ସର୍ କ'ଣ ବେଷ୍ଟ ଆନ୍ସର୍ ହେବ ଆମେ ଦେଖିସାରିଲୁ। ଏବେ ଦେଖନ୍ତୁ, ମଡ୍ୟୁଲ୍ 5 ଆଣ୍ଡ 6 କଥା ଯଦି କହିବେ, ନୋଟ୍ କଥା, ଆମେ ଟିକେ ତାକୁ ସ୍କିପ୍ କରିବା, କାହିଁକିନା 7, 8, 9 ମଡ୍ୟୁଲ୍ ଯେଉଁ ଆସିବାର ଅଛି କାଲି ପାଖରୁ, ଆମେ ଲେଟେଷ୍ଟଟିକୁ ସାରିବା, ମାନେ 7, 8, 9ଟିକୁ ସାରିବା ଏବଂ ତା ମଝିରେ ଯେଉଁ 15 ଦିନ ଟାଇମ୍ ଅଛି, ଏଇଟା ତ 5 ଦିନ ଭିତରେ ସାରିଦେବା। ତା ମଝିରେ ଯେଉଁ 1, 2, 3 ଆଉ ରହିଲା 5, 6, ତା ମଝିରେ ମଝିରେ ଆମେ ସାରିଦେବା ଏବଂ 30 ନଭେମ୍ବର ସୁଦ୍ଧା ଆମେ ଟୋଟାଲ୍ 1 ଟୁ 9 ପର୍ଯ୍ୟନ୍ତ ଆମେ ମଡ୍ୟୁଲ୍ର ନୋଟ୍ ଭଲ ଭାବରେ ସାରି ଦେଇଥିବା। ତେଣୁ ଦେଖନ୍ତୁ, କାଲି ପାଖରୁ 7, 8, 9ର ଯାହା ବି ଲେଟେଷ୍ଟ ଇନଫର୍ମେସନ୍ ଆସିବ, ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ତେଣୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କରି ଅଲ୍ କରିଥାନ୍ତୁ ଏବଂ ଆମର ଯେଉଁ ହ୍ୱାଟ୍ସଆପ୍ ନମ୍ବର ଅଛି, ଆପଣ ସେଥିରେ ମଧ୍ୟ ମେସେଜ୍ ମଧ୍ୟ କରିପାରିବେ। ତ ଦେଖନ୍ତୁ, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ ଏବଂ ନୋଟ୍ସ ମଧ୍ୟ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ତ ସେଥିପାଇଁ ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।